କହ, କଣ କହିବାକୁ ଚାହୁଁଛୁ କହ।
ମୁଁ କଣ ତୋ ନିଜ ପୁଅ ନୁହଁ?
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ମତେ ଏମିତି ପଚାରିବାର ମାନେ କଣ ଅଛି?
ନାଇଁ ମା।
ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ହେଇପାରେ?
କିଛି ନାହିଁ, ବାସ୍ ମୁଁ ଏମିତିରେ ପଚାରିଥିଲି ମା।
କାହିଁକି ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ମୁଁ ସନ୍ଦେହ କରିନି, ମୁଁ ସନ୍ଦେହ କରିନି।
ତାହେଲେ ମତେ ଏମିତି ପଚାରିବାର ମାନେ କଣ ଅଛି?
ବାସ୍ ଜାଣିବାକୁ ଚାହୁଁଛି, ବାସ୍ ଗୋଟିଏ ସନ୍ଦେହ ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ? କହ ମା, ମୁଁ ତୋ ନିଜ ପୁଅ କି ନାହିଁ? କହ ମା, କହ ମା, ମୁଁ ତୋ ନିଜ ପୁଅ କି ନାହିଁ କହ।
ସତ କଥା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ ଯଶୋଦା କୃଷ୍ଣଙ୍କୁ ଯେତିକି ନିଜର କରିଥିଲେ, ମୁଁ ବି ତୋତେ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ପାଗଳି ଥିଲେ, ମୁଁ ବି ମୋ କୃଷ୍ଣ ପାଇଁ ସେମିତି ବାୟାଣୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ। ହେଲେ ମୋ କୃଷ୍ଣ, ମୋ କୃଷ୍ଣ ମତେ ଛାଡି ଗୋଟିଏ ଦିନ କୁଆଡେ ଚାଲିଗଲେ, ମୋ ଦେହରୁ ଜୀବନ ଚାଲିଯିବ ରେ।
ଉଠ, ଉଠ ମା, ମୋ କଥା ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ସେ ଅଧାର ଦିନ।
ସେଇ ଅଜଣା ଅଚିହ୍ନା ପିଲାଟା ତ, ଯାହାର ବାଧ୍ୟ ବାଧକତାରେ ଯୋଉ ମାର ପରଦକାରୀଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ତା ହଜି ଯାଇଥିବା ଜୀବନ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ପାଇଁ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ ହେବି", ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ବନ୍ଦ କରନ୍ତୁ। ମୁଁ ମୋ ଜୀବନରେ କେତେ ବଡ ଭୁଲ କରିଛି ମୁଁ ବୁଝି ସାରିଛି। ମତେ କ୍ଷମା କରିଦିଅନ୍ତୁ। ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁ। ମାଲୋ, ମତେ ଅଭିଶାପ ଦେ, ତୋରି ଆଖି ଆଗରେ ତୋ କୃଷ୍ଣାଟା ଭସ୍ମ ହେଇଯାଉ, ମରିଯାଉ ତୋ କୃଷ୍ଣା। ଆରେ, ତୋତେ ଏତେ କଷ୍ଟ ଦେଲା ପରେ ବି କାହିଁକି ମୋ ପାଇଁ ଆଉ ତୁ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମତେ ମାରିଦେ। ହେଲେ ମୁଁ ମରିବା ଆଗରୁ ତୋତେ ବଞ୍ଚେଇ ଦେବି ମା। ତୋର ଏଇ ଅପଦାର୍ଥ ପୁଅ ତାର ଏଇ ହାତରେ କିଡନୀ ଅପରେସନ କରି କେତେ ଯେ ଲୋକକୁ ସେ ବଞ୍ଚେଇଛି, କେତେ ଯେ ହାର୍ଟ ଲୋକକୁ ସେ ବଞ୍ଚେଇଛି, ହେଲେ ତା ନିଜ ମାକୁ ସେ ଅପହରଣ କରିଛି। ଭାଇ, ତୋ ଅପରେସନ ଆଉ କେହି ନୁହଁ, ତୋ ପୁଅ କୃଷ୍ଣା କରିବ। ତୁ ବଞ୍ଚିବୁ ମା, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ଆଉ ମନା କରନା, ଚାଲ ଚାଲ ମା, ଚାଲ।
ତୁ କଣ ଭାବୁଛୁ?
ଗୋଡ଼ ତଳେ ପଡ଼ିଛି। ଚାଲ ମା, ତୋତେ ମୁଁ ଏମିତି ନେବିନି, ମୋ ପିଠିରେ ନେଇ ତୋତେ ମୁଁ ହଟିକି ଯିବି ମା। ଚାଲ, ମନା କର।
ମୁଁ ଯିବିନି, ମୁଁ ଯିବିନି।
ହେ ମା, ତୁ କାହିଁକି ବାଧ୍ୟ ହଉଛୁ? ତୋର କିଛି ହବନି। ଆରେ, କୃଷ୍ଣା ଯେତେବେଳେ ବଞ୍ଚିଛି, ତୋର କଣ ହବ? ଚାଲ ମା, ତୋତେ ମୋ ହାତ ଯୋଡୁଛି, ମୋ ସାଙ୍ଗରେ ମେଡିକାଲ ଚାଲ। ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ। ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ, ଚାଲ ମା।
ଅନୁତାପ ଲୁହ ଝରେ ଅବୁଝ ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝ ମନ ବୁଝିଲା ପରେ, ମାର ସେ ଗେଲା ପୁଅଟେ, ମାର ସେ ଗେଲା ପୁଅଟେ, ମାକୁ ଭୁଲିବ କେମିତି?
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ତୁ ଅଧା ରାତିର।